ପୁରୀରେ ଆଜି ଅଟୋ ଚଳାଚଳ ବନ୍ଦ। ବିଭିନ୍ନ ଦାବି ନେଇ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର। ପୁରୀ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ସଭାପତି ଶରତ କୁମାର ରାୟଗୁରୁ ଓ ସମ୍ପାଦକ କୃପାସିନ୍ଧୁ ପଣ୍ଡାଙ୍କ ନେତୃତ୍ୱରେ କୌଣସି ଅଟୋକୁ ରାସ୍ତାରେ ଯାତ୍ରୀ ନେଇ ଯାଉଥିବାର ଦେଖିଲେ ଯାତ୍ରୀଙ୍କୁ ଓହ୍ଲାଇ ଆନ୍ଦୋଳନରେ ସାମିଲ କରି ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ଆସି ବିଭିନ୍ନ ଦାବି ନେଇ ଏସ୍ପିଙ୍କୁ ଦାବିପତ୍ର ଦେଇଥିଲେ। ପୁରୀ ଏସ୍ପି କନବର ବିଶାଳ ସିଂ ଦାବିପତ୍ର ରଖିବା ପୂର୍ବରୁ ଅଟୋ ଚାଳକ ସଂଘର ସଭାପତି, ସମ୍ପାଦକ ଓ କିଛି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଅଟୋବାଲାଙ୍କ ଦ୍ୱାରା ପୁରୀକୁ ଆସୁଥିବା ଯାତ୍ରୀମାନେ କିପରି ହଇରାଣ ହରକତ ହେଉଛନ୍ତି, ସେ ବିଷୟରେ ନିଜେ ଏସ୍ପି ତାଙ୍କର କିଛି ଅନୁଭୂତି ବାଣ୍ଟିଥିଲେ ଏବଂ ଅତି ସୁନ୍ଦର ଭାବେ ସେମାନଙ୍କର ସବୁ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେବା ସହିତ ସମସ୍ତଙ୍କୁ ରୋଜିରୋଟିର ବାର୍ତ୍ତା ଦେଇଥିଲେ। ପୁରୀ ସହରରେ ଅଟୋ ଚାଳକଙ୍କ ଠାରୁ ଆରମ୍ଭ କରି ଉଠା ଦୋକାନୀ ପର୍ଯ୍ୟନ୍ତ ପୋଲିସ କାହାର ରୋଜିରୋଟିରେ ବାଧା ଦେବନି।
ମୋ ନାଁ ବାବୁଲା ବାରିକ, ଘର ବରୁଆଳ। ପରିସ୍ଥିତି ଖରାପ ସକାଶେ ଆଜି ଅଟୋ ଚଲାଉଛି। ଆଜି ଅଟୋ ନିର୍ଦ୍ଦିଷ୍ଟ ସ୍ଥାନ ପୋଲିସ ଭାଇମାନେ ଠିକ୍ କରୁନାହାନ୍ତି। ଯେଉଁଠି ନିର୍ଦ୍ଦିଷ୍ଟ ସ୍ଥାନ ଠିକ୍ କରିଛନ୍ତି, ସେଠି ମୁଁ ଲୋକ ଓହ୍ଲେଇ ବୁଲିଲା ଭିତରେ ତାଙ୍କୁ ମୋ ଗାଡ଼ିରେ ଜଣେ ପୋଲିସ ବସେଇ ଦେଲେ, କହିଲେ ଫାଇନ୍ କାଟିବ, ଫାଇନ୍ କାଟିବ। ମୁଁ ତାଙ୍କୁ ଏତେ ଅନୁରୋଧ କଲି, ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଘର ପରିସ୍ଥିତି ଭଲ ନାହିଁ, ମିସେସ୍ ହାର୍ଟ ପ୍ରୋବ୍ଲେମ୍, ବୋଉ ଡାଇବେଟିସ୍, ମୁଁ ମେଡ଼ିସିନ ପାଇଁ କିଛି ଆସିଥିଲି ଆଜ୍ଞା, କିଛି ରୋଜଗାର କଲେ ମେଡ଼ିସିନ ନେଇଯିବି। ମେଡ଼ିସିନ ବଦଳରେ ମୋତେ କହିଲେ ଲାଠି କେଉଁଠି ଅଛି କାଢ଼ିବୁଟି। ମୁଁ ଯେତେ ଆପତ୍ତି ମିନତି କଲି, ଗୋଡ଼ ହାତ ତଳେ ପଡ଼ିଲି, ଜମା ଛାଡ଼ିଲେନି ଆଜ୍ଞା। ତାପରେ ଲାଷ୍ଟକୁ 500, ଦିନ 1ଟା ବେଳୁ ଗାଡ଼ି ଧରିଲେ, ରାତି 10ଟାକୁ ଗାଡ଼ି ଛାଡ଼ିଲେ, 500 ଟଙ୍କା ଫାଇନ୍ ପକେଇଲେ ଆଉ 6000 ଟଙ୍କା ଇନ୍ସୁରାନ୍ସ ଭର୍ତ୍ତି କଲି ଆଜ୍ଞା। ବର୍ତ୍ତମାନ ଚାହୁଁଛି ଆଜ୍ଞା, ନିର୍ଦ୍ଦିଷ୍ଟ ଜାଗା ଦିଅନ୍ତୁ, ଆମେ ନିର୍ଦ୍ଦିଷ୍ଟ ଜାଗାରେ ଲୋକଙ୍କୁ ଓହ୍ଲେଇବୁ, ଯାହାଦ୍ୱାରା ଆମର ଫାଇନ୍ ପଡ଼ିବନି। ଆମେ ମନ୍ଦିର ପାଖକୁ ଯିବାକୁ ଚାହୁଁନା, ଏଇ ଭୟ ସକାଶେ ଚାହୁଁନା। ତେଣୁ ଏଠି ବଞ୍ଚିବା ପାଇଁ ଆସିକି ଯଦି ଆଜ୍ଞା ଶିକାର ହବୁ, ଜୁଲୁମର ଶିକାର ହବୁ, ତାହେଲେ ବଞ୍ଚିବା ଅସମ୍ଭବ ହେବ। ପରିସ୍ଥିତି ଭଲ ନାହିଁ ଆଜ୍ଞା। ଯଦି ଦାବି ପୂରଣ ନ ହୁଏ, ତାହେଲେ ସବୁ ଅଟୋ ଭାଇମାନେ କାଲି ରାଜରାସ୍ତାକୁ ଓହ୍ଲେଇବେ, ନିଶ୍ଚୟ ଓହ୍ଲେଇବେ ଆଜ୍ଞା। ଏସ୍ପି ଅଫିସ, ଟାଉନ ଥାନା ସବୁ ଘେରାଉ ହେବ ଆଜ୍ଞା ଆଗାମୀ ଦିନରେ।
କିନ୍ତୁ ଏଥିପ୍ରତି ସମସ୍ତଙ୍କର ପୋଲିସକୁ ସମର୍ଥନ କରି ପୁରୀ ସହର ନୁହେଁ, ସାରା ବିଶ୍ୱର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀକୁ ଆମେ ଗର୍ବର ପୁରୀ ଭାବରେ ସ୍ଥାନିତ କରିବା ବୋଲି ଦିଗ୍ଦର୍ଶନ ଦେଇଥିଲେ। ଅଟୋ ଚାଳକମାନେ ଯେଉଁଭଳି ଭାବରେ ଆସିଥିଲେ, ଏସ୍ପି ସେମାନଙ୍କୁ ଏଭଳି ଭାବରେ ବୁଝାଇଦେଲେ, ସମସ୍ତେ ଅତି ଖୁସିରେ ଫେରିଥିଲେ।
ଶରତ କୁମାର ରାୟଗୁରୁ, ସଭାପତି, ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନ, ପୁରୀ। ଆଉ ଦେଖିବେ, ପୁରୀ ସହରରେ ଅଟୋ ଚାଳନାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ବିବାଦ ଝନଉଛି ଏବଂ ଦେଖିବେ, ଯେଉଁ ଅଟୋବାଲା ପ୍ରକୃତରେ ଗୁଜୁରାଣ ମେଣ୍ଟାଇବା ପାଇଁ ଆସିଛନ୍ତି, ତାଙ୍କ ଉପରେ ଅନ୍ୟାସରେ ଫାଇନ୍ ହେଉଛି, ବିନା କାରଣରେ ଫାଇନ୍ ହେଉଛି। ଦିନ ଦିନ ଧରି ଗାଡ଼ି ନେଇକି ରଖିଦେଉଛନ୍ତି ଥାନାରେ, ତାର କାରଣ ମଧ୍ୟ କହୁନାହାନ୍ତି। ଏବଂ ଯେତେବେଳେ ବସ୍ ଯାଉଛି ମର୍ଚିକୋଟ ପର୍ଯ୍ୟନ୍ତ, କିନ୍ତୁ ଅଟୋ ଯିବନି। ଦୁର୍ଭାଗ୍ୟ, ଚାରିଚକିଆ ଯାଉଛି, ତିନିଚକିଆ ଯିବନି। ଇଏ କେଉଁ ଆଇନର କଥା? ତେଣୁ ଯେତେବେଳେ ପିଲା ନେଉଛନ୍ତି, ତାକୁ ମଧ୍ୟ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଏବଂ ଦେଖିବେ, ପୁରୀ ସହରରେ ଆଜି ପର୍ଯ୍ୟନ୍ତ ଫ୍ରି ଜୋନ୍ ଘୋଷଣା ହେଲା ନାହିଁ। ଅଟୋ ଯୋଉଠି ଯିଏ ଷ୍ଟାଣ୍ଡ କରିକିରି ଟଙ୍କା ଜୁଲମ କରି ଆଦାୟ କରୁଛି, ଷ୍ଟାଣ୍ଡ ବାଲା ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି ଅଟୋରେ ମେମ୍ବର ହେବା ପାଇଁ। କାହିଁକି? କୋଉଠି ଏ ନିୟମ ଅଛି? ତେଣୁ ପୁରୀ ସହରରେ କୌଣସି ଷ୍ଟାଣ୍ଡ ନାହିଁ ବୋଲି ଯାହା ଆଶିଷ ସିଂ କହୁଥିଲେ, ଆଜି ମଧ୍ୟ ଷ୍ଟାଣ୍ଡ ନାଁରେ ମଧ୍ୟ ପୁନରାୟ ଟଙ୍କା ଆଦାୟ ଚାଲୁଛି। ଆମେ ତାକୁ ବିରୋଧ କରୁଛୁ। ଏବଂ ପୁରୀ ସହରରେ ଅଟୋ ଚାଳନାକୁ କେନ୍ଦ୍ର କରି କୋଉଠି ଅଟୋ ରହିବ, କୋଉ ଛକରେ କେତେ ଅଟୋ ରହିବ, କୋଉଠି ଓହ୍ଲେଇବେ, କୋଉଠି ଯାତ୍ରୀ ପରିବହନ କରିବେ, ତା ପାଇଁ ଏକ ମାର୍ଗଦର୍ଶିକା ଜାରି ହେଲେ ଅନ୍ତପକ୍ଷେ ଅଟୋବାଲାଙ୍କ ଉପରେ ଜୁଲମ ବନ୍ଦ ହେବ। ନହେଲେ ନାହିଁ, ଯେଉଁ ପର୍ଯ୍ୟନ୍ତ ମାର୍ଗଦର୍ଶିକା ଜାରି ନ ହେଇଛି, ସେ ପର୍ଯ୍ୟନ୍ତ ଅଟୋବାଲା ଏମିତି ଜୁଲମ ଶିକାର ହେଉଥିବେ। ଏବଂ ଟ୍ରାଫିକ ପୋଲିସ ନୁହଁ, ହୋମଗାର୍ଡ, ଡ୍ରାଇଭର ତାଙ୍କ ଉପରେ ଜୁଲମ କରନ୍ତୁ, ଚାବି ନେଇକି ପଳେଇ ଯାଉଛନ୍ତି କୁଆଡ଼େ, ଅଟୋ ବାପୁଡ଼ା ଚାଁ କରି ଚାହିଁକି ରହୁଛି। ଇଏ କ'ଣ ନିୟମ? ତେଣୁ ଆଜି ଏସ୍ପିଙ୍କ ପାଖରେ ଆମେ ଚାରି ଦଫା ଦାବି କରୁଛୁ। ଅଟୋ ଚାଳନାରେ ଫ୍ରି ଜୋନ୍ ଘୋଷଣା କରି ମାର୍ଗଦର୍ଶିକା ଜାରି କରାଯାଉ, ଅଟୋ ବିଭିନ୍ନ ଛକରେ କେଉଁଠି ରଖିବେ ସେଠି ଆଲୋଚନା କରାଯାଉ, ଅଟୋରୁ ଓହ୍ଲାଇବା ପାଇଁ ଚଢ଼ିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଉ ଏବଂ ଯେଉଁ ଯେଉଁ ଛକ ଗୁଡ଼ିକରେ ଅନ୍ୟାୟ ଭାବରେ ଟଙ୍କା ଆଦାୟ ଚାଲିଛି, ସେ ଟଙ୍କାକୁ ବନ୍ଦ କରାଯାଉ। ଯିଏ ଟଙ୍କା ଆଦାୟ କରୁଛି, ଯେଉଁ ସଂଘ ହେଉ, ସେ ସଂଘକୁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ତାଗିଦ କରୁ, ତାଙ୍କୁ କବ୍ଜା କରୁ, ତାଙ୍କ ସଂଘ ମଧ୍ୟ ସେ ଜାଗାରୁ ଉଠଉ।
ମୋର ଗୋଟେ ପଚାରିବାର କଥା ଅଛି ଯେ ଆମର ଯେଉଁ ୱାନ୍ ବାଇ ଟ୍ରାଫିକ୍, ମନେକର ମର୍ଚିଗଡ଼ ଛକ ପଟେ ଯିବ, ଆର ଛକ ପଟେ ଆସିବ, କିନ୍ତୁ ସାହି ଭିତରେ ଗଳିକନ୍ଦି ଭିତରେ ଡବଲ ଅଟୋ, ଏପଟୁ ଅଟୋ ଯାଉଛି, ସେପଟୁ ଅଟୋ।
ଏକ୍ଜାକ୍ଟଲି, ଆପଣ ଦେଖିବେ ମନ୍ଦିର ଚାରିପଟେ ଯେଉଁଭଳି ଭାବରେ ମାନେ ଅଟୋ ରହୁଛି, ସେ ଅଟୋ ପଇସା ଦେଇକି ରହୁଛି। ପୁରୀ ପୋଲିସକି ପଇସା ଦେଇକି ରଖୁଛନ୍ତି କିଛି ଲୋକ, ସେମାନେ ବେପାର କରୁଛନ୍ତି। ଯଦି ଏ ଗାଡ଼ିବାଲା ଯଦି ଯିଏ ଯାଉଛି, ତାକୁ ସେ ବାରଣ କରୁଛନ୍ତି ଏବଂ ତାକୁ ଫାଇନ୍ ଧାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେ କହୁଛୁ, କୋଉଠି ଗାଡ଼ି ରହିବ, କୋଉଠି ଗାଡ଼ିରେ ଓହ୍ଲେଇବେ, କେମିତି ଓହ୍ଲେଇବେ, ତା ପାଇଁ ଟ୍ରାଫିକ୍ ବା ପୁରୀ ପୋଲିସ ତା ପାଇଁ ନିର୍ଦ୍ଧାରଣ କରୁ ମାର୍ଗଦର୍ଶିକା, ନହେଲେ ଏମିତି ଅସୁବିଧା ହେବ।
ନା, ଏ ଯେଉଁ ଚିନ୍ତାଧାରା, ମୁଁ ଯେଉଁଟା ଆପଣଙ୍କୁ କୋଶ୍ଚିନ୍ କଲି ଯେ ସେପଟକୁ ଗାଡ଼ି ଆସିବ, ଅଲଗା ରୁଟ୍ରେ ଯିବ, କିନ୍ତୁ ଗୋଟିଏ ରାସ୍ତାରେ ଯେଉଁ ଦୁଇଟା ଗାଡ଼ି ଏପଟ ସେପଟ, ଲୋକ ପବ୍ଲିକ ହଇରାଣ।
ନିଶ୍ଚିତ, ସେଇଥିପାଇଁ କହୁଛି ବଡ଼ ନା ବଡ଼ ଦାଣ୍ଡରେ ଦେଖିବେ ଦୋକାନୀ ଗୁଡ଼ିକ, ଷ୍ଟ୍ରିଟ୍ ଭେଣ୍ଡର, ଯେହେତୁ ତାଙ୍କୁ କୌଣସି ବସିବା ପାଇଁ ଜାଗା ଦେଲା ନାହିଁ ମ୍ୟୁନିସିପାଲିଟି, ସେମାନେ ରାସ୍ତା ଉପରକୁ ପଳେଇ ଆସିଛନ୍ତି। ତେଣୁ ରାସ୍ତା ଅବରୋଧ ହେଇଯାଉଛି, ସଂକୁଚିତ ହେଇଯାଉଛି। ତେଣୁ ସେଥିପାଇଁ ଆମେ କହୁଛୁ, ଅନ୍ତପକ୍ଷେ ଏଠି ମାର୍ଗଦର୍ଶିକା ଜାରି ହଉ, କିଏ ଯିବ, କୋଉଠି ରହିବ, କୋଉଠି ଆସିବ। ଏଇ କାମ ଯଦି ନ ହେବ, ତାହେଲେ ଆହୁରି ଅଟୋ ବଢ଼ିବ, କାରଣ ବେକାର ବଢ଼ୁଛନ୍ତି। ଗରିବ ପିଲାଟା ସେ ଅଟୋ ଖଣ୍ଡେ ଚଲେଇବା ପାଇଁ ପଳେଇ ଆସୁଛି ବଜାରକୁ। ତେଣୁ ଅଟୋ ଚଲେଇଲା ବେଳକୁ ତା ପାଇଁ ଏସବୁ ଜୁଲମ ରହୁଛି। ତେଣୁ ଜୁଲମର ଶିକାର ନ ହେବା ପାଇଁ ଆମେ ଆଶା କରୁଛୁ ପୁରୀ ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।